ବିଶ୍ୱର ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ବାହାର କରିବା ଲାଗି ଚଳାଇଛନ୍ତି ଉଦ୍ୟମ। ଏଭଳି ସମୟରେ ଆୟୁର୍ବେଦ ମେଡିସିନକୁ ନେଇ କ୍ଲିନିକାଲ ଟେଷ୍ଟ ହେବାକୁ ଯାଉଛି। କରୋନା ସଂକ୍ରମଣ ରୋକିବା ଲାଗି ଆୟୁର୍ବେଦ ଲାଭଦାୟକ ହେବ ବୋଲି ଦୃଢ଼ ଭାବେ ଦାବି କରିଛନ୍ତି ଗବେଷକ। ଏନେଇ ଆୟୁର୍ବେଦ ଗବେଷକ ଏସ୍.ଏନ୍. ଶର୍ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
କରୋନା ଭାଇରସକୁ ରୋକିବା ବା ସମୂଳ ନାଶ କରିବା ପାଇଁ ଆଜି ଯାଏ ଆଣ୍ଟିବଡି ବା ଭ୍ୟାକ୍ସିନ୍ କୌଣସି ଦେଶ ବାହାର କରିପାରିନାହିଁ। ଆକୁ ନେଇ ଏବେ ନୂଆ ଆଶା ଦେଖାଦେଇଛି। ଆୟୁର୍ବେଦ ହୁଏତ ଏ ଦିଗରେ କିଛି ସଫଳ ହେବ ବୋଲି ସରକାର ଆଶା ପୋଷଣ କରୁଛନ୍ତି ଏବଂ ଆୟୁଷ ମନ୍ତ୍ରାଳୟ ମଧ୍ୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଦେଲାଣି। ଏନେଇ ଆମେ ଅଧିକା ଆଲୋଚନା କରିବା। ଜଣେ ରିସର୍ଚ୍ଚର ଆମ ସହିତ ଅଛନ୍ତି, ଏସ୍.ଏନ୍. ଶର୍ମା, ଯିଏକି ଏ ଦିଗରେ ଅନେକ ରିସର୍ଚ୍ଚ ସେ କରିଛନ୍ତି, ଫର୍ମୁଲା ମଧ୍ୟ ତାଙ୍କ ପାଖରେ ଅଛି ବୋଲି ସେ ନିଜେ ଦାବି କରୁଛନ୍ତି ଏବଂ ଆୟୁର୍ବେଦିକ କେତେ ମାତ୍ରାରେ ସଫଳ ହେବ କରୋନା ଭାଇରସକୁ ରୋକିବା ପାଇଁ ଆମେ ତାଙ୍କ ସହିତ ଆଲୋଚନା କରିବା। ସୀତା ଶର୍ମା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ କେତେ ମାତ୍ରାରେ ବର୍ତ୍ତମାନ ଆଶ୍ୱସ୍ତ, କାରଣ ଆୟୁଷ ମନ୍ତ୍ରାଳୟ ଏବେ କ୍ଲିନିକାଲ ଟେଷ୍ଟ କରିବାକୁ ଯାଉଛି?
ଆଜ୍ଞା, କ୍ଲିନିକାଲ ଟେଷ୍ଟ ତ ଏବେ ଚାଲିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ସୂଚୀମତ କରିବା ପାଇଁ ଚାହୁଁଛି, ଆକ୍ଚୁଆଲି କରୋନା ଭାଇରସ୍ କ'ଣ। ପୁରା ବିଶ୍ୱ ଜାଣିସାରିଲାଣି କରୋନା ଭାଇରସ୍ କ'ଣ, କରୋନା କେଉଁଠୁ ଆସିଛି, କ'ଣ ଆସିଛି। ଏବଂ ମୁଁ ବି ପବ୍ଲିକ୍ ମିଡ଼ିଆରେ ଅଦ୍ୟାବଧି ସବୁ ଜିନିଷ ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଇସାରିଛି କି କରୋନା ଭାଇରସ୍ କ'ଣ। ତଥାପି ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଏ ଯେଉଁ କରୋନା ଭାଇରସ୍, ଇଏ କୌଣସି ଅଦ୍ଭୁତ ଭାଇରସ୍ ନୁହଁ ଯାହାକି ଲୋକମାନେ ବା ମନ୍ତ୍ରାଳୟ ଦୃଷ୍ଟିରୁ ବା ବିଶ୍ୱ ଗୋଚରରୁ ଆସିଛି। ମୋ ମତରେ ଯଦି ଆୟୁର୍ବେଦିକ ଭିତରକୁ ମୁଁ ପଶେ, ଆୟୁର୍ବେଦିକକୁ ଅବତରଣ କରି ମୁଁ ତାକୁ ଦେଖେ, ତାହେଲେ ଇଏ ହେଉଛି ଡାଇରେକ୍ଟଲି ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍, ଯାହାକି ଇନଫ୍ଲୁଏଞ୍ଜା ଭାଇରସ୍ ଆଉ କରୋନା ଭାଇରସ୍ ମଧ୍ୟରେ କୌଣସି ମତାନ୍ତର ନାହିଁ। ଇଏ ସାରା ବିଶ୍ୱ ଜାଣିଛି।
ଆୟୁର୍ବେଦିକରେ ଏଭଳି କିଛି ମେଡ଼ିସିନ ଅଛି କି ଯାହାକି କରୋନା ଭାଇରସ ସହିତ ଲଢ଼ିପାରିବ ବା ତାକୁ ସମୂଳ ନାଶ କରିପାରିବ?
ନିଶ୍ଚିନ୍ତ ଅଛି, କାହିଁକିନା ଭାଇରସ୍ ପାଇଁ ଆୟୁର୍ବେଦିକରେ ହିଁ ଏଭଳି ରାମବାଣ ଔଷଧ ଅଛି ଅଦ୍ୟାବଧି, ଯେଉଁଥିପାଇଁ କି ଯେଉଁ ରୋଗ ଆସିନାହିଁ ତା'ର ବି ଚିକିତ୍ସା କରିବାର ସାମର୍ଥ୍ୟ ରଖିଛି। ଏବଂ ସେଇ ଚିକିତ୍ସା ପାଇଁ ମୁଁ ବିଗତ ଫେବୃଆରୀ ମାସଠାରୁ, ଯେତେବେଳେ ଭାରତରେ କୋଭିଡ଼-19 ଆସିନଥିଲା, ସେତେବେଳେ ମୁଁ ବିଭିନ୍ନ ପ୍ରଚାର ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରିଥିଲି କି ଏଇ ଫର୍ମୁଲା ଆପଣ ଖାଇଚାଲନ୍ତୁ, ପ୍ରିଭେନ୍ସନ୍ ହେଇପାରିବ ଆପଣମାନଙ୍କର। ଲୋକମାନେ ତାକୁ କିଛି ମାତ୍ରାରେ ଫଲୋ ବି କରିଥିଲେ। କିଛି ଫୋନ୍ ମେଲ୍ ମଧ୍ୟ ବି ମୋ ପାଖକୁ ଆସିଥିଲା। ଫର୍ମୁଲା ଦେଖନ୍ତୁ, ମୁଁ ତ ଅଲରେଡ଼ି ଡିସକ୍ଲୋଜ୍ କରିସାରିଛି, ତଥାପି ମୁଁ ଆଉ ଥରେ କହି ରଖୁଛି। ଏ ଫର୍ମୁଲା ଆପଣଙ୍କର ତ୍ରିଦୋଷକୁ ନେଇକରି ମୁଁ ତିଆରି କରିଥିଲି। ତ୍ରିଦୋଷକୁ ଏଇଥିପାଇଁ ମୁଁ ନେଇ କରିଥିଲି, କାରଣ ଯେକୌଣସି ଭାଇରସ୍ ହେଉ, ବଡ଼ ବଡ଼ ବ୍ୟାଧି ହେଉ, ଆମ ଦେହରେ ତ ସାଧାରଣତଃ ଆୟୁର୍ବେଦିକ ମାଧ୍ୟମରେ ଆମେ ଯେତେବେଳେ ଡାଇଗ୍ନୋସିସ୍ ନିଦାନ କରିଥାଉ, ଦୋଷ, ଧାତୁ, ମଳ ବା ରସ, ବୀର୍ଯ୍ୟ, ବିପାକକୁ ନେଇକରି ଆମେ କିମ୍ବଦନ୍ତୀ ବନସ୍ପତିକୁ ନେଇ ଔଷଧ ନିର୍ମାଣ କରିଥାଉ। ତେଣୁ ବାତ, ପିତ୍ତ, କଫ ଗୋଟେ ଏଭଳିଆ ଜିନିଷ, ସେଇ ମାତ୍ରାରେ ଆମେ ଯେଉଁ ଫର୍ମୁଲା ତିଆରି କରିଛୁ, ଦେଖନ୍ତୁ, ସିଧା ସିଧା କହିବାକୁ ଗଲେ ଏଇ ଯେଉଁ ଫର୍ମୁଲା ମୁଁ ଆପଣମାନଙ୍କୁ ଯେଉଁ ମାଧ୍ୟମରେ ମୁଁ ଦେଇଥିଲି, ଲୋକ ଆୟୁଷକୁ ବି ଦେଇଥିଲି, ଆୟୁଷ ତା'ର ସ୍କ୍ରିନିଂରେ ବି ତାକୁ ଚଲେଇଛି। ସେ ଫର୍ମୁଲାରେ ସାଧାରଣତଃ ନିମ୍ବ ରହିଛି, ଡାଲଚିନି ରହିଛି, ଗୁଜୁରାତି ରହିଛି, କାଲମେଘ, ଚିରେଇତା, କଣ୍ଟକାରୀ, ବାସା, ପିପଳି, ଏସବୁ ମାତ୍ରାରେ ଜିନିଷ ଅଛି। ଯେତେବେଳେ ଆପଣ ଚାହିଁବେ, ତା'ର ମୁଁ ଲିଟରେଚର୍ ଆପଣଙ୍କୁ ବିଲ୍ ଅଫ୍ ମେଟେରିଆଲ୍ ମାଧ୍ୟମରେ ଲୋକମାନଙ୍କୁ ପବ୍ଲିସିଟି କରିପାରିବି।
ନିଶ୍ଚିତ ଭାବେ ଆମ ସହିତ ଯେଭଳି ଭାବେ ସହିତ ଶର୍ମା ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଲ୍ୟାବ୍ ମଧ୍ୟ କିଛି ମେଡ଼ିସିନ ଯେଉଁଟାକି ଆବିଷ୍କାର କରିଛନ୍ତି ଏବଂ ଯାହାକୁ ସେମାନେ କ୍ଲିନିକାଲ ଟେଷ୍ଟ ମଧ୍ୟ କରିବା ପାଇଁ ଆମେରିକା, ୟୁକେ ମଧ୍ୟ ପଠାଇଥିଲେ କରୋନା ବିରୋଧରେ ଲଢ଼ିବା ପାଇଁ ବା କରୋନାକୁ କିଭଳି ଭାବେ ସମୂଳ ନାଶ କରିବା ପାଇଁ। ଦେଖିବାର କଥା ଭବିଷ୍ୟତରେ ଆୟୁର୍ବେଦ କିଛି ନୂଆ ଆଶା, ନୂଆ ଉତ୍ସାହ ଆଣୁଛି କି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।